Hello guys, good evening. ଆଉ ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ। ଆକ୍ଚୁଆଲି କ'ଣ, 23 ତାରିଖରୁ ମୋତେ ଥଣ୍ଡା ହେଇକି ଜ୍ୱର ଟିକେ ଆରମ୍ଭ ହେଲା। ତ ମୁଁ ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ କିଣି ଖାଉଥିଲି, କିନ୍ତୁ ଜ୍ୱର କମୁଥିଲା, ପୁଣି ଆର ହେଉଥିଲା। ତାପରେ ମୁଁ ପରଦିନ ଯାଇକି ରାୟଗଡ଼ା ଆସିଲି। ଆଉ ଆଇଲା ପରେ ବି ମେଡ଼ିସିନ ଖାଇଲି, କମିଲାନି। ତାପରେ କାଲି ଯାଇକି ରିସେଣ୍ଟଲି ମୁଁ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟରଙ୍କୁ ଦେଖେଇକି ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା କି ମ୍ୟାଲେରିଆ ଆଉ ଟାଇଫଏଡ଼୍ ବାହାରିଛି। ତାପରେ ପ୍ଲେଟଲେଟ୍ ଟିକେ କମିଛି। ତ ମେଡ଼ିସିନ ପତ୍ର ସବୁ ନେଇକି ଆସୁଛି ଆଉ ବ୍ୟବହାର ବି କରୁଛି। ଆଉ କାଲି ଭାଇ ଯେଉଁ ପ୍ରକାର ମୋତେ ତ ଜ୍ୱର ଏତେ, ମାନେ ମୁଁ କ'ଣ କହିବି, ଆଉ ବହୁତ ମାନେ କଷ୍ଟ ଫିଲ୍ କରିଛି। ଆଜି ଟିକେ ଭଲ ଲାଗୁଛି, ବଟ୍ ୱିକନେସ୍ ବହୁତ ଲାଗୁଛି। ତ ଆଉ ଏଥିରୁ ମୁଁ କେତେ ଜଲ୍ଦି ଭଲ ହେବି, ଭଲ ହେଲା ପରେ ମୁଁ ଗାଁକୁ ଯିବି। ଆଉ ଆପଣ ଜାଣିଥିବେ, ଆମର ଯେଉଁକି ବଲାଙ୍ଗୀରର ଯେଉଁ ମୋର ସମିଆ ଚ୍ୟାନେଲ୍ର ଯେଉଁଟାକି ନିତେଶ ଦାଦା, ତ ସିଏ ମଧ୍ୟ ମେସେଜ୍ କରିଥିଲେ ଆଉ କେବେଠୁ ଆମେ କାମ ଷ୍ଟାର୍ଟ କରିବା ବୋଲି। ଆକ୍ଚୁଆଲି ତାଙ୍କ ଚ୍ୟାନେଲ୍ ଥ୍ରୋରୁ ବି ମୁଁ କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଆଉ ବହୁତ ଜଲ୍ଦି ତାଙ୍କ ସଙ୍ଗେ ମିଶିକି କାମ କରିବି। ତ ସେଥିପାଇଁ ମୁଁ ଘରକୁ ଗଲା ପରେ ହିଁ କାମ ଆରମ୍ଭ କରିବି। ତ ଦେଖାଯାଉ, ମେଡ଼ିସିନ ତ ଖାଉଛି, ବଟ୍ ଜ୍ୱର ତ ଆଜି ସକାଳ ଦିନରେ ଆସିନି। ରାତି ତ ପ୍ରବଳ ଜ୍ୱର ଆସୁଥିଲା, କିନ୍ତୁ ଏବେ ଆସିନି। ବହୁତ ଜଲ୍ଦି ନିହାତି ଭଗବାନଙ୍କ ଦୟାରୁ ଜଲ୍ଦି ଭଲ ହେଇଯିବି, ତାହେଲେ ବହୁତ ଜଲ୍ଦି କାମ ଆରମ୍ଭ କରିବି। ଆଉ ରିପୋର୍ଟିଂ କାମ ଦେଖାଯାଉ, ଆଉ ଆପଣମାନଙ୍କର ସପୋର୍ଟ ସହଯୋଗରୁ କେତେ ଦୂର ଆଗକୁ ଯିବି ଦେଖାଯିବ। ଜୟ ଜଗନ୍ନାଥ। ପୁରା ସୁଲୁସୁଲିଆ ପବନ ବହୁଛି, ବହୁତ ସୁନ୍ଦର ବଢ଼ିଆ ଲାଗୁଛି। ଏଇଟା ଛାତ ଉପରେ ମୁଁ ବସିଛି। ଆଉ ଟିକେ ଗଲା ପରେ ମଶା ପ୍ରବଳ ଚୋବେଇବେ।